ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୋ କଲେଜ ଅଭିଯାନରେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଟିପ୍ସ ଦେଇଛନ୍ତି ଏକ୍ସପର୍ଟ। ପିଲାଙ୍କ ଭିତରେ କେତେ ଦକ୍ଷତା ରହିଛି, ଦକ୍ଷତା ବୃଦ୍ଧି ପାଇଁ କ'ଣ କରିବା ଆବଶ୍ୟକ, ଉଚ୍ଚଶିକ୍ଷା ପରେ ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ, ପାଠ ଶେଷ ପରେ କେଉଁ ଚାକିରି କରିବେ, ଇଣ୍ଟରଭ୍ୟୁ ଫେସ୍ କେମିତି କରିବେ, ପିଲାଙ୍କ ଭିତରେ ଏସବୁ ଦକ୍ଷତା ଏବଂ ମନୋବଳ ବଢ଼ାଇବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଏକ୍ସପର୍ଟ। ଛାତ୍ରଛାତ୍ରୀଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ରାଜ୍ୟର ସବୁ କଲେଜରେ କରାଯିବ ବୋଲି କହିଛନ୍ତି ମୋ କଲେଜ ଅଭିଯାନ ଅଧ୍ୟକ୍ଷ ଆକାଶ ଦାସ ନାୟକ।
ଅଭିଯାନର ମୂଳ ଲକ୍ଷ୍ୟ ହେଲା ଆମେ ଅତୀତକୁ ବର୍ତ୍ତମାନ ସହିତ ଯୋଡ଼ିବା ଏବଂ ଭବିଷ୍ୟତର ରୂପରେଖ ନିର୍ଣ୍ଣୟ କରିବା। ଏବଂ ଆମର ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ସମ୍ଭାବନା ଅଛି, ଅନେକ ଦକ୍ଷତା ଅଛି। ସେମାନଙ୍କୁ ଏକ ସଠିକ୍ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ସେ ଅବକାଶରେ ଆଜି ରମାଦେବୀ ୟୁନିଭର୍ସିଟିରେ ଏକ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ମୋ କଲେଜ ଅଭିଯାନ ତରଫରୁ ଆୟୋଜିତ କରାଯାଇଛି ଏବଂ ଏଥିରେ ବହୁତ ନାମୀ ଦାମୀ କ୍ୟାରିୟର କାଉନସିଲର୍ସ ମାନେ, ମୋଟିଭେସନାଲ୍ ସ୍ପିକର ମାନେ ଆସିଛନ୍ତି ଏବଂ ଏ ଅବକାଶରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଆଗାମୀ ଦିନରେ ଆମ ଅନ୍ୟ କଲେଜମାନଙ୍କରେ ମଧ୍ୟ ସେମାନଙ୍କର ଆଲୁମିନିମାନଙ୍କ ସପୋର୍ଟରେ, ବୁଦ୍ଧିଜୀବୀମାନଙ୍କ ସପୋର୍ଟରେ ଅନ୍ୟ କଲେଜମାନଙ୍କରେ ମଧ୍ୟ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ।